State of Odisha and others, Justice Shashikant Mishra. ଆପଣମାନେ ସମସ୍ତେ ଜାଣିଥିଲେ, ଏବେ ଇସି ମେମ୍ବରମାନଙ୍କର ହାଇକୋର୍ଟରେ ତାଙ୍କ କେସ୍ ଚାଲିଥିଲା। ତ ସେଥିଲାଗି ଯେନ୍ ଷ୍ଟେ ଅର୍ଡ଼ରଟା ସେମାନେ ଆସିଥିଲେ, ଗୋଟେ ପରେ ଗୋଟେ ଡେଟ୍ ଆସୁଥିଲା। ଆଜି 22/9/2025, ଆଜି ତାଙ୍କର ଶୁଣାଣି ଥିଲା। ସେଠି ମାନ୍ୟବର ହାଇକୋର୍ଟ ଆଉ ଗୋଟେ ଡେଟ୍ ତାଙ୍କୁ ଦେଇଛନ୍, ଯେନ୍ ଡେଟ୍ କି 13 ଅକ୍ଟୋବର 2025, ଆଉ ଗୋଟେ ଡେଟ୍ ତାଙ୍କୁ ଦିଆଗଲା। ତ ଦେଖମା ଆଗକେ, 13 ଅକ୍ଟୋବର 2025ରେ ଇସି ମେମ୍ବର୍ସମାନଙ୍କ ଲାଗି ମାନ୍ୟବର ହାଇକୋର୍ଟ କାଣା ନିର୍ଦ୍ଦେଶନାମା ଦେଉଛନ୍। ସେଦିନ ଜଣାପଡ଼ବା ତାଙ୍କର୍ ଲାଗି ହାଇକୋର୍ଟରୁ କୌଣସି ଡେଟ୍ ଆସୁଛେ କି ସେଦିନ ତାଙ୍କର ଶୁଣାଣି ହେଉଛି। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସେଠି ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ବ୍ୟବସାୟ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ଏଇଟା ଥିଲା ଆପଣମାନଙ୍କ ଲାଗି କିଛି ଇସି ମେମ୍ବର୍ସମାନଙ୍କ ଲାଗି କିଛି ଇନଫର୍ମେସନ୍, ଯେନ୍ଟାକି ମାନ୍ୟବର ହାଇକୋର୍ଟ ଆପଣମାନଙ୍କୁ ସମସ୍ତଙ୍କୁ 13 ଅକ୍ଟୋବର 2025 ପର୍ଯ୍ୟନ୍ତ ପୁଣି ଆପଣମାନଙ୍କର ନିର୍ଦ୍ଦେଶନାମାକେ ଆଗକେ ନେଇଛନ୍। ସେଦିନ ଶୁଣାବେ ଆପଣମାନଙ୍କ ଲାଗି ସେ କାଣା ବ୍ୟବସ୍ଥା କରିଛନ୍। ଧନ୍ୟବାଦ।
Hey there. Subscribe to my channel. And also press this bell icon.